ସ୍କୁଲ ପିଲାଙ୍କ ସହ ସାଇକେଲ ଧରି ସ୍ୱାମୀ କୁଆଡେ ବାହାରିଲେ। ସକାଳୁ ସକାଳୁ ମାଙ୍କଡ ଗୁଡା ଆସି ହଇରାଣ କରିବାରେ ଲାଗି ପଡିଛନ୍ତି। ସ୍ୱାମୀ ଆଉ ମୁଁ ମିଶି ମାଙ୍କଡ ଘୋଡେଇବା ପାଇଁ ଗଲୁ। ଆରେ, ଏଠି କଇଁଥ ପଡିଛି, ହେଲେ ଏଇଠି କଇଁଥ କୋଉଠୁ ଆସିଲା? ସ୍ୱାମୀ କହିଲେ, ଏଠି ମାଙ୍କଡ ମାନେ କଇଁଥ ପକେଇଥିବେ। କଇଁଥ ଦେଖି ମୁଁ କହିଲି, ମୋ ପାଇଁ ବି ତୁମେ କଇଁଥ ନେଇକି ଆସ। ସେ କହିଲେ, ତୁମେ ମାଙ୍କଡ ଘୋଡେଇକି ଆସ, ମୁଁ ଯାଉଛି। ସେ ସାଇକେଲ ଧରି ବାହାରି ପଡିଲେ କଇଁଥ ଗଛ ପାଖକୁ। ସେ କହୁଥିଲେ, ଆମ ଗାଁର ଶେଷ ମୁଣ୍ଡରେ ଗୋଟେ ବହୁତ ପୁରୁଣା କଇଁଥ ଗଛ ଅଛି। ସେ ଗଛକୁ ସେ ତାଙ୍କ ପିଲାବେଳଠୁ ଦେଖି ଆସୁଛନ୍ତି। ଦେଖୁନାହାନ୍ତି, ଏଇ ସେଇ କଇଁଥ ଗଛ। ସ୍ୱାମୀ ତ ଯାଇ ଗଛ ପାଖରେ ପହଞ୍ଚିଗଲେ। ଭାବିଲେ, ମୁଁ ବାହୁବଳି ସାଜି ଗଛ ହଲେଇକି ତୋଳିଦେବି। ସ୍ୱାମୀ ଗଛ ଉପରେ ଗୋଟେ ଛୋଟ ଟେକାଟେ ମାରି ଗୋଟେ ଛୋଟ କଇଁଥଟେ ପକେଇଲେ। ଆରେ, ଏତେ ଛୋଟ କଇଁଥଟା କଣ ହବ? ତାପରେ ରାସ୍ତା ଉପରେ ଦିଟା ବଡ ପଥର ଖଣ୍ଡ ଖୋଜିକି ଗଛ ଉପରକୁ ପକେଇ ସେ ଦିଟା ବଡ କଇଁଥ ପାରିଲେ। ଘରକୁ ଆସିଲା ବେଳେ ବାଟରେ ଚାଷ କ୍ଷେତରେ ସେ ଏଇଟାକୁ ଦେଖିଲେ। ଏଇଟାକୁ କଣ କୁହନ୍ତି, ଆପଣମାନେ କମେଣ୍ଟରେ ଜଣେଇବେ। ସ୍ୱାମୀ କଇଁଥ ନେଇ ଘରକୁ ଆସି ମତେ ଖୋଜିଲେ, କିନ୍ତୁ ମୁଁ ଆଉ ବୋଉ ଛାତ ଉପରେ ବସିଥିଲୁ। ସେ ଛାତ ଉପରକୁ ଗଲେ। ବୋଉ ତାଙ୍କୁ ପଚାରିଲେ, ଆରେ, କଣ ନେଇକି ଆସିଛୁ? କଣ ପାଇଁ ଖୋଜୁଥିଲୁ? ସେ କହିଲେ, ବୋଉ, ମୁଁ କଇଁଥ ଆଣିବା ପାଇଁ ଯାଇଥିଲି। ସେ କଇଁଥ ଗୁଡିକୁ ବୋଉଙ୍କ ହାତକୁ ବଢେଇ ଦେଲେ ଆଉ ବୋଉ ମତେ ଦେଇଦେଲେ। ମୁଁ କଇଁଥ ଦେଖି ବହୁତ ଖୁସି ହେଲି।